ମୋହର ବନିତା, ଏଇ ମୋହର ବନିତା। ପାଶୋରି ଦେଲୁ ତୁ ମତେ, ପାଶୋରି ଦେଲୁ ତୁ ମତେ, ମନରୁ ଦେଖା ଯାଏ। ପାର୍ବତୀ, ପାର୍ବତୀ!
ସ୍ୱାମୀ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ନାଇଁ ମା, ନାଇଁ, ଫେରିଯାଅ ମନ୍ଦିରରୁ ମୋର।
ସ୍ୱାମୀ, ମୋ ପ୍ରତି ଏତେ ଅନ୍ୟାୟ କାହିଁକି ସ୍ୱାମୀ?
ପାର୍ବତୀ, ମୋର ଭାର୍ଯ୍ୟା ହୋଇ ମୋର ପରାମର୍ଶ ନେଇ ଜଣେ ପାରୁଛ ପିଉଛ, ମତେ ଟିକେ ଭୟ ନାହିଁ କି ଖାତିର ନାହିଁ। ପାର୍ବତୀ, କୁଆଡ଼େ ଯାଇଥିଲ, କୁଆଡ଼େ ଯାଇଥିଲ ପାର୍ବତୀ?
ପ୍ରଭୁ, ଦେବତା ବୋଲି ସେମାନେ ମୋତେ କଲେ ସୁମରଣା। ସେମାନଙ୍କ ଦୋଷ ବୁଝିବା ମୋର କର୍ତ୍ତବ୍ୟ ପ୍ରଭୁ, ତେଣୁ ସେମାନଙ୍କୁ ଯାଇଦେଲି ପ୍ରଭୁ।
ନାଇଁ ମା, ନାଇଁ, ମୁଁ ଅଟେ ଈଶ୍ୱର, ତିନି ଭୁବନର ସର୍ବେ ଅଛି ମୋ ଖାତିର। ମୁଁ ଅଟେ ଈଶ୍ୱର, ତିନି ଭୁବନର ସର୍ବେ ଅଛି ମୋ ଖାତିର। ମତେ କଲୁ କୋପ ହୋଇ ପ୍ରକୋପ, ଆସିଲୁ ମୋ ହାତ ଧରିଲୁ, କେଡ଼େ ଅନ୍ୟାୟ କଲୁ, ମତେ ମନରୁ ପାଶୋରି ଦେଲୁ ଲୋ, କେଡ଼େ ଅନ୍ୟାୟ।
ଠାକୁର ମୁହିଁ ମୁଁ ତୁମ ସେବିକା, ଆଜି କିମ୍ବା କହୁଅଛ ବିପରୀତ କଥା।
ପ୍ରଭୁ ହେ, ଘୁରି ଯାଏ ମଥା। ସତ୍ୟ ଯୁଗରେ ତୁ ଲକ୍ଷ୍ମୀଙ୍କ ରୂପରେ ନୃସିଂହ କୋଳେ ବସି, ସତ୍ୟ ଯୁଗରେ ତୁ ଲକ୍ଷ୍ମୀଙ୍କ ରୂପରେ ନୃସିଂହ କୋଳେ ବସି, ତ୍ରେତୟା ଯୁଗରେ ଜାନକୀ ରୂପରେ ରାମ ସଙ୍ଗେ ବିହରିଲୁ ଲୋ, ହରି ନେଲା ରାବଣ। ଚଣା ଗଣା ତୋର ସବୁ ହରି ନେଲା ରାବଣ।
ନୃସିଂହ ମୁଁ ଅଟେ ଶ୍ରୀରାମ, ମୁଁ ଅଟେ ଜାନକୀ ମୋର।
ପୁତ୍ର ଦଶାନନ। ପ୍ରଭୁ ହେ, ଲଘୁ ଭଏ ଦ୍ୱାପର ଯୁଗରେ ଶ୍ରୀରାଧା ରୂପରେ କୃଷ୍ଣ ସଙ୍ଗେ କେଳି ମତେ ମନ୍ଦିର ପଠାଇ ପ୍ରଭାରେ ଯାଇ ରହିଲୁ ଲୋ, ଘେନି ତୋର ଭଗତା।
ଯାଅ ଫେରି ପିତା ଗିରିରାଜ ପାଶ, ଦେଖାନା ତୁ ଆଉ ବାଦଲ ସାରା ଜୀବନ ପାଇଁ।
ଏକା ରହିବି ଶ୍ମଶାନେ ଯାଇ ଲୋ, ଏକା ଜଳିବି ମୁହିଁ।
ନାଇଁ ମା, ନାଇଁ, ଆଜିଠାରୁ ଏ ମନ୍ଦିରରେ ତୁମେ ରହିପାରିବ ନାହିଁ। ଫେରିଯାଅ, ଫେରିଯାଅ ମନ୍ଦିରରୁ।
ତେବେ ଆମର ବାସସ୍ଥାନ କେଉଁଠି ସ୍ୱାମୀ?
ଶୁଣିବ, ଶୁଣିବ ମା, ତମର ବାସସ୍ଥାନ କେଉଁଠି? ତେବେ ଶୁଣ ମନ କର୍ଣ୍ଣ ଦେଇ। ସଂସାର ଭାସନ୍ତି, ଶୁଣ ଗୋ ପାର୍ବତୀ, ଶୁଣ ମନ କର୍ଣ୍ଣ ଦେଇ। ମନ୍ଦିର ଉତ୍ତର ଦିଗରେ ରହିବ, ଏକାଠି ରହିବା ନାହିଁ ଲୋ, ତତେ କହିଲି ମୁହିଁ, ଆଜି ଠାରୁ ମିଶିବା ନାହିଁ ଲୋ, ତତେ କହିଲି ମୁହିଁ। କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ ସେଦିନ ଶୁକ୍ଳ ପକ୍ଷରେ। କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ ସେଦିନ ଶୁକ୍ଳ ପକ୍ଷରେ। ଶୀତଳ ଷଷ୍ଠୀ ଯେ ନାମ ବୋଲାଇବ, ସେଦିନ ଆମ୍ଭେ ମିଶିବା ଲୋ, ଦୁହେଁ ପୂଜା ପାଇବା। ଦିନେ ପରେ ଆରମ୍ଭ ହୋଇବା ଲୋ, ଦୁହେଁ ପୂଜା ପାଇବା।
ଆମେ କଣ କେବେ ଭ୍ରମଣ କରିପାରିବା ନାହିଁ ସ୍ୱାମୀ?
ଦେବୀ, ଆମେ ଦୁହେଁ ଭ୍ରମଣ କରିପାରିବା। ଶୁଣିବ, ଶୁଣିବ, କେବେ ଆମେ ଭ୍ରମଣ କରିବା? ତେବେ ଶୁଣ ମନ କର୍ଣ୍ଣ ଦେଇ। ଶୁଣ ଲୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଯାତ ହେବ ଦଣ୍ଡ ଯାତରା ଲୋ। ସେହି ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲି ବୁଲ 13 ଦିନ ପାଇଁ ପୁଣି।
ସ୍ୱାମୀ, ଦୟାକରି ମୋତେ ସେଇ କାଳୀ ରୂପକୁ ଦେଖାନ୍ତୁ ସ୍ୱାମୀ।
ଦେଖିବ, ଦେଖିବ ତୁମର ସେଇ କାଳୀ ରୂପକୁ? ଦେଖିବ, ଦେଖିବ ତୁମର ସେଇ ଭୟଙ୍କର କାଳୀ ରୂପକୁ? ଦେଖ, ଦେଖ ଉମା, ଦେଖ।
ପାର୍ବତୀ ଭାଇ, ଓ ଭାଇ।
ତେବେ ଚାଲନ୍ତୁ ପ୍ରଭୁ।
ଚାଲ ପ୍ରିୟେ।